ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ରୋଜିକୁ। ଏବେ ତ ବାଜିଗଲାଣି 5ଟା। ଏବେ ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ। କାଲିଠୁ ହେଲାଣି ଅଷ୍ଟପ୍ରହରୀ। କାଲିଠୁ କଳସ ବୁଡ଼ିଲାଣି ରାତିରେ। ଆଜି ନାମ ଯଜ୍ଞ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ଝୁମା ଦେଇ ମୁଁ ବାହାରିଛୁ ଟିକେ ଟେଲର ପାଖକୁ ବ୍ଲାଉଜ ଦେବା ପାଇଁ ଯିବୁ। ବ୍ଲାଉଜ ଦେଇକି ଆସେ, ଆପଣମାନଙ୍କୁ ଅଷ୍ଟପ୍ରହରୀ ଦେଖେଇବି। ଏଇଠି ଦେଖା ଯାଉଛି କି ନାହିଁ ଦେଖିଦିଅନ୍ତୁ। ସେଇଠି ହେଉଛି ଆମର ଅଷ୍ଟପ୍ରହରୀ ହୁଏ, ସେ ପାଖକୁ ଯିବା, ଦେଖିବା। ଆଉ ଏବେ ଆମେ ଟିକେ ବ୍ଲାଉଜ ଦେଇକି ନା ରିଙ୍କ ପାଖରେ ଆସୁ। ଯିଏ ସିଲେଇ କରୁଛି ତା ନାଁ ହେଲା ରିଙ୍କ। ଆମେ ତାରି ପାଖକୁ ଯାଉଛୁ ସିଲେଇ କରିବା ପାଇଁ। ସିଏ ବି ମୋର ସବସ୍କ୍ରାଇବର ଅଛି। ଝୁମା ଦେଇ, ବ୍ଲାଉଜ ଦେବୁ ନା କ'ଣ? ଇଏ ତିଆରି କରିବ, କାରଣ ଝୁମା ଦେଇ ତ ବୁଧବାର ପଳେଇବ, ସେଥିପାଇଁ ବ୍ଲାଉଜଟା ତିଆରି ହେବ, ସିଏ କରାହେବ ତାର। ଆଉ ତାକୁ ଆମେ କହୁଛୁ ରହ ବୋଲି, ସେ କିନ୍ତୁ ତା ଶାଶୁ କାମ କରୁଛନ୍ତି ତ ସିଏ ସେଇଥିପାଇଁ ଝୁମା ଦେଇ କହିଲା ମୁଁ ରହିବିନି, ବୋଉ ହଇରାଣ ହେଉଛନ୍ତି, ତାର ପଳଉଛି। ମଝିରେ ଆସିବ କେଉଁଦିନ ଗୋଟେ ଫ୍ୟାମିଲି ପାର୍ଟି କରାହେଲେ ଝୁମା ଦେଇକି ଡକରା ହେବ, ସିଏ ଆସିବ।
ଆସିବା, ଆସିବା।
ଆସିବୁ ନା? ସିଏ ଥିଲା।
ମଝିରେ ଦିନେ ବୁଲାବୁଲି ପ୍ରୋଗ୍ରାମ ଅଛି ରୀନାକୁ ନେଇକି।
ସିଏ ଥିଲା, ଭଲ ଲାଗୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ଆମେ ଆସିଛୁ, ଚାଲିକିନା ଯାଉଛୁ। ଆଉ ଚାଲନ୍ତୁ। ଆଉ ଏବେ ତ ଝିଅ ଆଉ ଓଢ଼ଣା ଫୋଢ଼ଣା ନାହିଁ ଶାଶୁଘର ଭଳିଆ, ଆମେ ସେଥିପାଇଁ ଖୁଲମ ଖୁଲା ବୁଲୁଛୁ। ଆଉ କ'ଣ, ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ପାଣି ଫାଣି ସବୁ ଆମର ପିଅନ୍ତି। ହାଏ ଟିକେ କରିଦିଅ, କହିଦିଅ। ଭିଡ଼ିଓରେ ଏମିତି ଗୋଟେ କହୁଛ ନା। ଆଉ ଆମ ଗାଁଟା ଦାମିକିଆ ନୁହେଁ? ରହୁଛ କୋଉଠି?
ଖାଲି ପଥର।
ଆମ ଗାଁକୁ ନିନ୍ଦି ଦଉଛ, ଏମିତି ଗାଁ ପାଇଥାନ୍ତ ନା କୁହନି ସାତ ଜନ୍ମରେ। ଏବେ ହେଇଗଲା ତାଙ୍କ ଘର, ଏବେ ସିଲେଇ ଦେଖିବା।
ଦିନ ଦିନ ଆଉଛି।
ଏଇଠି ଆମର ଇଏ ଯିଏ ସିଲେଇ କରୁଛନ୍ତି, ଇଏ ତାଙ୍କ ମମି, ହାତେ ଓଢ଼ଣା ଦେଇଛନ୍ତି। ଇଏ ମୋ ଭାଉଜ ହେବେ। ଭାଉଜ, ଟିକେ ହାଏ କରିଦିଅ।
କାହାକୁ କହୁଛ କିଲୋ?
କହୁନା, ଗୋଟେ ହାଏ କରିଦିଅ।
ହାଏ।
ପାନ ଗାଲୁଆଟେ ମାରୁଛ ନା କଣ? ହାଏ କରିଦେଇଛ। ହଁ।
ହଁ ସାରା।
ମତେ କହୁଛି ଆମ ଘର ଛାଡ଼ିବନି। କିଏ କହୁଛି ମୁଁ ତାକୁ ଟିକେ ଦେଖୁଏ। ଯିଏ ସିଲେଇ କରୁଛି ସିଏ କହୁଛି ମତେ।
ନା, ସେଇଦିନ ଆମେ ଶୁଣିଥିଲୁ ରୋଜି, ଏ ମୋ ବୋଉ ନା ଆମର ଏଠି କଣ କରାହଉଥିଲା ସବୁ।
କଣ କଣ ଦେଖୁଛ?
କଣ କରୁନଥିଲ ନା ବାହାଘର ପୂର୍ବ ଦିନ ମେହେନ୍ଦି?
ଆଉ ତୋ ନା କଣ କିଲୋ?
ଲଭଲି।
ଏ ମା, ହଁ, ତା ସରି ଟୁ ସେ ମୁଁ ତା ନା ଲଭଲି। କୋଉ ଦିନ ଏଇ ନାଁଟା ତୁ ନିଜେ ଦେଇଛୁ ନା କଣ? ମୁଁ ଜନ୍ମ ହେଲା ଦିନଠୁ ତୋ ନାଁ ଜାଣିନି ଲଭଲି ବୋଲି। ଲଭଲି, ଏଇ ଲଭଲି କି ଟିକେ ଦେଖନ୍ତୁ, ଯୋଉ ଡିଜାଇନ କହିବେ ସେ ସେଇ ଡିଜାଇନ ବ୍ଲାଉଜ ତିଆରି କରିଦେବେ।
ଧନ୍ୟବାଦ।
ବସ।
କହିଦେ ତ ଟିକେ ମୋ ରୋଜି ଅପା ଚ୍ୟାନେଲଟାକୁ ସବସ୍କ୍ରାଇବ
କାହାର
ମୋ ରୋଜି ଅପା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦବ, ଲାଇକ୍ କରିବ, କମେଣ୍ଟ ବି ଗୁଡ଼ାଏ ଗୁଡ଼ାଏ ଦବ। ସେ ଯେମିତି ଏ ପଳେଇଲୁ କୁଆଡ଼େ?
ସେ ଯେମିତି ଇଣ୍ଟରେଷ୍ଟ ଦେବେ।
ଆସ ଟିକେ। ହଉ, ତୁମେ ଟିକେ ବୁଲେଇ ଦିଅ ତ।
ର, ତୁ କାଟୁଥା। ଆଉ ଏଠି ଗୁଣ୍ଠି ଅପା ବସିଛି ତାର।
ଏଠି ଟିକେ ନଉଟେଇ ଦବୁ, ନଉଟେଇ ଦେ ଟିକେ।
ମୋର ରୂପ ନାହିଁ ଏଇନା।
ଇଏ ମାନେ ଇଏ ବହୁତ ଦାନ ଧର୍ମ କରିବା ପାଇଁ ବହୁତ ଭଲ ପାଆନ୍ତି।
ଓହୋ।
ଆଁ?
ଲାଗିଛି, ମୁଁ ନଉଟଉଥିଲି ବା।
ତାଙ୍କୁ ମାଗିଲେ ତାଙ୍କ ଜୀବନଟା ବି ସେ ଦେଇଦେବେ ସମସ୍ତଙ୍କୁ। ଇଏ ମାନେ ଏତେ ଦାନବୀର ହରିଚନ୍ଦ୍ର।
ଓହୋ, ଏ ତ ଟେକ ନେଲା।
ମୋ ପାଇଁ କଣ ରଖିଛ କୁହ?
ତମ ପାଇଁ କୋଇ ତ ନାହିଁ।
ବଢି।
ବଢି କଞ୍ଚା ହେଇଯାଉ। ଆଉ ବା କଣ ହେଲେ ଖାଆନ୍ତି? ପୋଇ ନାହିଁ, କମଳା ବି ନାହିଁ।
ଇଏ ମୋ ଶାଶୁ ଘରକୁ ପୋଇ ପଠାନ୍ତି।
ତା ଶାଶୁଘରକୁ ଆମେ ବି ଯାଇଥିଲୁ।
ପୋଇ ଖାଏ ବୋଲି ସେ ପୋଇ ପଠାନ୍ତି। ଯେତେବେଳେ ଯାଏ ଆସିଲେ ସେ ଦିଅନ୍ତି ଯାହା ଭଲ ଭଲ ଜିନିଷ।
ନା, କିଛି ଦଉନା ଆମେ।
ଚାଲ, ସେ ବଡ଼ି ଶୁଖେଇଛନ୍ତି, ଦେଖିଦବା। ବଡ଼ି ଶୁଖା ହେଇଛି, ବଡ଼ି କରାହେଇଛି। ଗଲା ବେଳକୁ ପୁଟୁଳା ନେଇକି ଯିବା।
ମୋ ଶାଢ଼ୀଟାକୁ ଅନାନି, ତାଙ୍କ ଛୁଆ ନୂଆ ଶାଢ଼ୀଟାକୁ ମୋର କଣ କଲେ ଦେଇକି ଏଟା କେମିତି କଣ କରିଦବ ନା ଦେଖନି। ରିପୁ କରିଦେଲ।
ଏଠି ଗୋଟେ କୂଅ ଅଛି, ଦେଖନ୍ତୁ ଆମ ଗାଁରେ। ଏଇଠି ସମସ୍ତେ ପାଣି ନିଅନ୍ତି। କେତେ ବଡ଼ କୂଅ!
ନା ନା, ବଡ କୂଅଟେ ନା କଣ?
ଏଇଠି ସମସ୍ତେ ସାଇଟା ସାରା ପାଣି ଏଇଠୁ ନିଅନ୍ତି। ଆଜି ଯାଏ ନେଉଛନ୍ତି। ଟିଅଲଟା ଏଇନା ସିନା ହେଲା।
ମା, ଖାଲି ପଥର ଲୋ, କେମିତି ବାହାର କରନ୍ତି ଲୋ ଏଇଟା କୂଅ? କେମିତି ତାଡ଼ନ୍ତି ନା?
ଏଇ ଟିଅଲ ହେରୁ ଏଇନା ନେଉଛନ୍ତି, ନହେଲେ ସେଟା ନିଅନ୍ତି।
କୂଅରୁ ମାନେ ଏଇଠି ପାଣି ପଖାଳନ୍ତି ବି, ଭାତ ଫାତ ଗାଧା?
ଇଆଡ଼େ ଆମର ଗାଁ ଅଛି।
ଭଲ ବି ପାଣିଟା ଦେଖ।
ସାଇ। ଏଇଟା ଆମ ମଣ୍ଡପଟା। ଏଠି ଆମର ସବୁ ସାବିତ୍ରୀ ଓଷା କି ଯାହା ସବୁ କରନ୍ତି ଏଠି।
ଏଇଠି କରନ୍ତି କି ଲୋ?
ହୁଁ।
ହଁ, ଭଲ ହେଇଛି।
ସାବିତ୍ରୀ ଓଷା ସିଆଡ଼େ କରନ୍ତି ଯେ ଏଠି କେତେ କରିଦିଅନ୍ତି। ଏଠି ଆମର ସବୁ ବସନ୍ତି। ମଣ୍ଡପଟାକୁ ଭାଙ୍ଗିଦେଲେଣି।
ପୁଅକୁ ଧରିକି ବୁଲିଲାଣି।
କାଇଁ ଲୋ, ଛୁଇଁ କୋଉଠି ହେଇଛି ଏ ଗଛ ଗୁରାରେ? ହଁ, କାଇଁ ଛୁଇଁ ଉଠିଲାଣି କିଲୋ ଏ ଟୋକା? କାହିଁ ଲୋ ଛୁଇଁ? କାହିଁ ଏରା ସରୁଆ ସରୁଆ ଗୁରା, ଏଇରା ଛୁଇଁ ହେଲା।
ମୋଟା ସରିକା ରହିଥାନ୍ତା, ତତେ ଦେବେ ନା କଣ?
ଚାଲୁନ ଯିବା ଆଙ୍କ ଘରକୁ, ଆସ। ଆସୁନ।
ହେଲା, କାଲି ହେଲା ଆମ ହରିଆ ଗଜାକୁ ଚୋରି କରିକି ନେଇ
ହୁଁ, ଏ ଛୁଇଁ ଫୁଇଁ ଦିଟା ଦେଲ, ଗଛରେ ଏକା ଖାଉଛୁ, ଦଉନୁ। ସବୁ ଖାଲି ଏକା ଖାଇ ପକଉଛୁ।
ଦେଖେନି କୋଉଠି ଛୁଇଁ ହେଇଛି।
ଆ ଖୁଡ଼ି କୁଆଡ଼େ ଗଲେ କିଲୋ?
ଘରେ।
ଏଇରା ପାଲ ଛୁଇଁ ଗଛରେ, ଗଛେ ଛୁଇଁ ଦଉନୁ।
ତାଙ୍କର ଲୋ ବୁଢ଼ୀ, ଆମର ନୁହେଁ।
ଆ ଖୁଡ଼ି କୁଆଡ଼େ ଗଲେ?
ଘରେ। ଏ ବୁଢ଼ୀ।
ଆଉ ବାଇଗଣ ଫାଇଗଣ ହେଇଛି କିଲୋ ଆଉ ଗଛରେ? ବାଇଗଣ ଡିମ କଣ ଓହଳିଛି। ଲଙ୍କା ବାଇଗଣ ସବୁ ଖାଉଛି ଲୋ। କାଇଁ ଲୋ ରସୁଣ ଗଛ? ଏଟା ହଗୁଥିବେ ଲୋ, ଏଠି ଝାଡ଼ା ବସୁଥିବେ। ବଉଳ ହେଇଛି ଲୋ ଗୋଟେ ଛୋଟ ଗଛରେ। ଏଟା ବାରମାସୀ ଗଛଟା ନା ଲୋ କଣ ଆଙ୍କର? ଏଟା ଖୁଡ଼ି। ଏ କାଇଁ ଖୁଡ଼ି, ତମର ଆଉ ଦର୍ଶନ ଦେଖା ଦର୍ଶନ ନାହିଁ ଯେତେବେଳେ ଆସିନାହିଁ। ନା ମ, ଆମେ ପଳେଇ, ମୋ ପୁଅ ଉଠିଲାଣି, ମୁଁ ଏଇନା
ଯାଇଥିଲା, କହିଲା ଛୁଇଁ ଆଣିବା ବୁଇ ହଟୁ, ଦେଖିଲା ବେଳକୁ ଏଟା ତାଙ୍କ ଗଛ।
ଏଇ ଗଛ ଗୁରାରେ ଯେତିକି ଶାଗ ତାଙ୍କର, ମୁଁ ସବୁ ମଝିରେ ମଝିରେ ଆସିକି ଖାଇଛି ସବୁ ଶାଗ। ମତେ ନେଇକି ଶାଗ ସେ ଦେଇଛି ଏଇ ଗଛ ଗୁଡ଼ାରେ।
ବୁଢୀ, ତମ ଏଇ ଝିଅ।
ଏଇପଟେ ପଳେଇବା ଚାଲ। ଏଇଟା ଆମର ବଡ଼ ବାପା ହେବେ, ତାଙ୍କ ଘର।
ନଡ଼ିଆ ଗଛ।
କେଡ଼େ କେଡ଼େ କୁଟା ପଥରେ ଟିକେ ଦେଖେଇଦବା। ତାଙ୍କର କେତେ ପରିବା ଲଗେଇଛନ୍ତି ଲୋ ଦେଖେ। କାଇଁଲୋ ମୂଷା, କାଇଁଲୋ ମୂଷା?
ଥିଲା ସେଦିନ ମୁଁ ଦେଖିନି।
ନା ମୁଁ ଫଟୋ। ମିଟୁ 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 ଦେଖନ୍ତୁ। କ'ଣ କହୁଛୁ ମିଟୁ? ଅନା। ହଁ ହଁ ହଁ, ମିଟୁ ହଁ କହୁଛୁ।
ଖାଲି ମା ଡାକୁଛୁ।
ହୁଁ।
ଡାକ ମା।
ଚାଲ ଚାଲ ଲୋ।
ମା ଡାକ।
ଖରକା ଖରିକି ଚାଲିଛି ନା କ'ଣ?
ବସୁନ।
ଏ ନା ମ, ବସିବୁ। କେତେ କାମ ଜାଣିଛ ନା ଅଛି। ଛୁଆଟା ଉଠିଲାଣି, ଏଇନା ବସି ତ ଟାଇମ୍ ଅଛି।
ହଁ, ତା ମାଇଁ ଅଛନ୍ତି ଯେ ଛୁଆ ଉଠୁ।
କିଏ ମା?
ତା ମାଇଁ ଦେଖିବେ।
ଚାଲନ୍ତୁ, ଆମ ଘରକୁ ପଳେଇବା।
ମଲା କି ଆଉ ତୁ ମରିଯାଉନୁ। ମୁଁ କଣ ପାଇଁ ଛାଡ଼ିଲି?
ଖୋଲ ବେ କବାଟ, ଖୋଲ ଜିଗର। ଏବେ ଖୋଲ, ଗେଟ୍ ଖୋଲ।
କୁଆଡ଼େ?
ଚାଲ ଚାଲ।
ଖୋଲ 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 ତୁ ଉଠି ପାହାର ଦିଏ। ଏଟା କଣ ଖୋଲୁଛୁ? ଏଟା କଣ ଦରକାର? ବଡ଼ ଗାଡ଼ି ଆସିଲାଣି।
ଇଏ ସେ ସାଇକେଲଟାକୁ ଭାଙ୍ଗିଦେବେ। ତନିଷା, ତୁ ଆଟାରେ ଚଢ଼ିଲା ଭଳିଆ ହେଇଛୁ ନା ସାଇକେଲଟାରେ? ଉନ୍ନତି, ଇଏ ତ ବଡ଼ ସାଇକେଲ ଚଲେଇ ପାରିବନି, ଏଇ ସାଇକେଲଟାକୁ ଚଲଉଛି।
ବଡ଼ ସାଇକେଲ ଚଲଉନି।
ଆସିବ ନାଇଁ, ଡରୁଆ।
ନା, ଚଲେଇନି, ଅଭ୍ୟାସ।
ହୁଁ। ଏଠି ବଡ଼ ମା ତାର ଖରୁକିବାରେ ବ୍ୟସ୍ତ, ଖରୁକୁଛି। ଆଉ ଚାଲ ବେ, ଆସ ଛୁଏ। ଆଇସ୍କ୍ରିମ୍ ଟିକେ ଖାଇବ ତନିଷା, ସାଇ ଆସ।
ତୁ ଯେତେ ଖାଇବୁ ମାଉସୀ, ତୁ କେତେ ଖାଇବୁ?
ମା ଦେଖଲ, ତା ବାପା ଆଣିଲେ ମତେ ଦଉନି। ଏଇନା ମାଉସୀ ଯେମିତି ଆଣିଲା, କିଏ ଖାଇବ କୋନ, କିଏ ଖାଇବ ଏଇଭଳିଆ?
ନା।
ଏଇଟା କୋନ।
ମତେ।
ଏଇଭଳିଆ, ଏଇଭଳିଆ।
ମତେ ବି କୋନ ଦେ, ମତେ ବି କୋନ ଦେ।
ନାଇଁ।
ମତେ ଗୋଟେ କୋନ ଦେ।
ତୁ କୋନ ଖାଇବୁ ନା ବେ? ନାଇଁ। ଆଉ ସିଲୁନୁ?
ଆଉ କେତେ ରହିଛି?
ସିଲୁନ କୋନଟା ଖାଇବୁ, ସେ ଗୋଟେ ଖାଇବୁ।
ମମି, ମୁଁ କୋନଟା ଶିଖିନି।
ତ କଣଟା ଚିଜ ଦେମି?
ଏଇଟା
ନା ନା, ବହୁତ ଛୁଆ।
ତୋର ମୁଁ ଆଣିଛି ସମସ୍ତେ।
ଏ ବାପୁ।
ଆଉ ସିଲୁନ ତାର ସବୁବେଳେ ଏଇଭଳିଆ ନଥିଲା, ପାଞ୍ଚଟା ଥିଲା।
ତୁ ଲିମାକୁ ଦେ, ଝିଅ ତାର ଯାଇଥିବ।
ସମସ୍ତେ ଦେଖନ୍ତୁ, ଏଇଠି ଡିଜେ ବାଜୁଛି ତ କିଛି ଶୁଭୁନି।